ନମସ୍କାର, welcome to my channel. ଆଜି ଆପଣମାନଙ୍କ ସହ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ସେୟାର କରିବାକୁ ଯାଉଛି। ତ ମା ଏବଂ ଶିଶୁ ପାଇଁ ବହୁତ ଉପକାରିତା। ତ ଆଜିର ଟପିକ୍ଟା ହେଉଛି ବିନା ମୂଲ୍ୟରେ ମା ଏବଂ ଶିଶୁ କେମିତି ରୋଗ ପ୍ରତିରୋଧକ ଶକ୍ତି ଟୀକା ନେଇପାରିବେ। ତ ଚାଲନ୍ତୁ, ଟପିକ୍ଟା ଷ୍ଟାର୍ଟ କରିବା। ତ ଆମ ଇଣ୍ଡିଆ ରାଜ୍ୟରେ ସବୁଠି ଲୋକମାନଙ୍କ ପାଖରେ ସହଜ ଉପାୟରେ କେମିତି ହେଲ୍ଥ ଫ୍ୟାସିଲିଟି ମିଳିପାରିବ, ସେମିତି ଗଭର୍ଣ୍ଣମେଣ୍ଟ ବହୁତ ସାରା ସୁବିଧା କରିଛି। ତାହେଲେ ମା ଆଉ ଶିଶୁ ପାଇଁ ସବୁ ଜାଗାରେ ତ ଅଙ୍ଗନବାଡ଼ି କେନ୍ଦ୍ରରେ ବିନା ମୂଲ୍ୟରେ ମା ଆଉ ଶିଶୁ ପାଇଁ ବହୁତ ସାରା ସୁବିଧା ଅଛି, ଯେଉଁଠିକି ଟୀକାକରଣ ବହୁତ ବିନା ମୂଲ୍ୟରେ ବି ଆମେ କରିପାରିବା। ତା ସହିତ ବି ବହୁତ ସାରା ସୁବିଧା ମା ପାଇଁ ବି ଦିଆଯାଇଛି। ତ ମା ପାଇଁ ପ୍ରେଗନେନ୍ସି ଟାଇମ୍ରୁ ଷ୍ଟାର୍ଟ କରିକି ପ୍ରେଗନେନ୍ସି ପରେ ବି ପିଲା ପାଇଁ ବି ବହୁତ ସାରା ସୁବିଧା କରିଛନ୍ତି। ତ ଫାଷ୍ଟ ହେଉଛି ପ୍ରେଗନେନ୍ସିରେ ଷ୍ଟାର୍ଟ କଲା। ପ୍ରେଗନେନ୍ସିରେ ଯେତେବେଳେ ଆମେ ଫାଷ୍ଟ କନସିଭ୍ କରୁଛୁ, ତାପରେ ଗୋଟେ ଇଞ୍ଜେକ୍ସନ୍ ଦେଉଛନ୍ତି ଟିଟାନିସ୍। ଦେନ୍ ତାପରେ ସେଇଟା 28 ଡେ ପରେ ପୁଣି ଆଉ ଗୋଟେ ଇଞ୍ଜେକ୍ସନ୍, ତ ଦୁଇଟା ଇଞ୍ଜେକ୍ସନ୍ ଲାଗୁଛି। ଆଉ ତାପରେ ବି ବହୁତ ସାରା ସୁବିଧା ଅଙ୍ଗନବାଡ଼ି ତରଫରୁ ଆମକୁ ଯେଉଁ ଚେକଅପ୍ ମିଳୁଛି, ଫ୍ରି ଚେକଅପ୍। ଦେନ୍ ତାଙ୍କର ପ୍ରୋଟିନ୍ ଭଳି ଜିନିଷ, ଖାଇବା ଜିନିଷ ଯେମିତି ଅଣ୍ଡା ହଉ, ଛତୁଆ ହଉ, ସେଟା ସବୁର ସୁବିଧା ଥାଉଛି। ତା ସହିତ ବି ବାଦାମ ଲଡ଼ୁ ମୋତେ ବି ମିଳିଛି, ତ ଏବେ ଯାଏଁ ବି ମିଳୁଛି ମୋତେ ବି। ତ ମୋ ବେବି ପାଇଁ, ବେବି ଯେତେବେଳେ ହେଇସାରିଲା, ତାପରେ ତା ଟୀକା ବି ଥାଉଛି। ତ ଟୀକା ପାଇଁ ତ ମୁଁ ସ୍ପେଶାଲ୍ ସେ ଟୀକା ପାଇଁ ହିଁ ଆଣିଛି ଟପିକ୍ଟା। ତ ଟୀକା ତାର ଆମେ ଦେଉଛୁ। ଫାଷ୍ଟ ଟୀକାଟା ବେବି ଯେତେବେଳେ ହେଇସାରିବ, ତାପରେ ଆମର ଟୀକା ରହୁଛି, ଯେଉଁଟାକି ଆମେ 24 ଆୱାର ଭିତରେ ବେବିର ମାନେ ଜନ୍ମ ହେବାଠୁ 24 ଆୱାର ଭିତରେ ଆମେ ତିନିଟା ଟୀକା ନେଉଛୁ, ଯେଉଁଟାକି ଅଛି BCG, ଆପଣଙ୍କୁ ଦେଖାଯାଉଥିବ ନା ମୁଁ ଜାଣିନି, BCG, OPV and hepatitis, ଏରା ସବୁ ମିଳୁଛି। ଦେନ୍ ଦେଢ଼ ମନ୍ଥରେ ଗୋଟେ, ତାପରେ ସେକେଣ୍ଡ 2.5 ମନ୍ଥରେ, ପୁଣି 3.5 ମନ୍ଥରେ, ଏମିତି ହେଇକି ଟୀକାଟା ମିଳୁଛି ଆମକୁ ଷ୍ଟେପ୍ ବାଇ ଷ୍ଟେପ୍। ମାନେ ଅଙ୍ଗନବାଡ଼ି ତରଫରୁ ବି କଲ୍ ଆସୁଛି, ଆପଣ ଆସି ନିଅନ୍ତୁ, ନହେଲେ ଆମେ ମନେ ପକେଇକି ବି ଯାଇକି ଟୀକା ନେଇପାରୁଛୁ ଫ୍ରିରେ, ବିନା ମୂଲ୍ୟରେ। ତ ତାପରେ 9 ମନ୍ଥରେ ଗୋଟେ ଅଛି, ତାର 16, ଏଇ 16 ମନ୍ଥ, 24 ମନ୍ଥରେ ଅଛି। ତାର 5ରୁ 6 ବର୍ଷ ଭିତରେ ନେଇପାରିବେ, ତାର 10 ଇୟର୍ରେ ନେଇପାରିବେ, 16 ଇୟର୍ରେ ନେଇପାରିବେ, ଏମିତି ସବୁ ଆସେ। ଆଉ ଏଇଠି ସବୁ ଡେଟ୍ ପକାନ୍ତି, କେଉଁ ଡେଟ୍ରେ, କେଉଁ ଡେଟ୍ରେ, କେଉଁ ଡେଟ୍ରେ ଆମକୁ ମିଳିଛି, କ'ଣ ଟିକେ ମିଳିଛି, ସେସବୁ ତ ଡେଟ୍ ପକାନ୍ତି। ତ ସେ ଅନୁସାରେ ଆମେ ବି ଯାଇପାରିବା। ଆମକୁ ମାନେ ଏମିତି ଟୀକାଟା ଆମେ ନେଲେ ଏମିତି ଲେଖା ହେବ। ତ ଏଇଟା ଗୋଟେ ବି କାର୍ଡ଼ ମିଳେ ତାଙ୍କ ତରଫରୁ, ଯେଉଁଟାକି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଯେଉଁ ଅଙ୍ଗନବାଡ଼ି ତରଫରୁ ମିଳିଥାଏ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବହୁତ ସାରା ସୁବିଧା ମିଳୁଛି, ଯେଉଁଟାକି ମା ଓ ଶିଶୁ ପାଇଁ। ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଏତେ ସାରା ସୁବିଧା ମିଳୁଛି, ଆମେମାନେ କ'ଣ ପାଇଁ ଏଥିରୁ ବଞ୍ଚିତ ରହିବା? ତ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁଟା ମା ଯିଏ ହେବାକୁ ଯାଉଛନ୍ତି, ଯିଏ ମା ହେବେ, ତାଙ୍କୁ ଗୋଟେ ରିକ୍ୱେଷ୍ଟ କି ମା ଏବଂ ଶିଶୁ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ସୁବିଧା ମିଳୁଛି, ତାକୁ ଫଲୋ କରନ୍ତୁ ଆଉ ଏବଂ ମା ଓ ଶିଶୁକୁ ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଅନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thank you so much.